ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କିଛି ଭଲ ରେସିପିଟିଏ ବନେଇବା, ଚାଲନ୍ତୁ। ସେ ପୁଣି ଚୁଡ଼ା ଆଉ ଆଳୁ ଗାଜରରେ। ଦେଖିବା ତ ଚାଲନ୍ତୁ କ'ଣ ଉପକରଣ ଏଠି ରଖିଛି ମୁଁ। ଆମର ଇଏ ଆଳୁ ଆଉ ଗାଜରକୁ ମୁଁ ଗ୍ରେଟିଂ କରି ନେଇଥିଲି। ଚୁଡ଼ାକୁ ମୁଁ ଏଠି ଭିଜେଇ ଦେଇଥିଲି। ଏଥିରେ ସବୁ ନୁଙ୍ଗୁରା ଥିଲା, ତାକୁ ପାଛୁଡ଼ି ଦେଇଥିଲି ପ୍ରଥମେ। ତାପରେ ତା ଭିତରେ ତୁଷ କଣ ଥିବ ବୋଲି ତାକୁ ଭଲ ଭାବରେ ପାଣିରେ ମୁଁ 2-4 ଧୁଆ କରି ଆଣି ମୁଁ ଏଠି ଭିଜେଇକି ରଖିଦେଇଥିଲି। ଆମର ତ ଇଏ ଭିଜିକି ରହିଛି। ତାପରେ ଆମେ ସେଥିରେ ଦେବା କ'ଣ, ଆମର 2ଟି କଟା ଟମାଟୋ ମୁଁ ନେଇଛି, ଭୃସଙ୍ଗ ପତ୍ର କିଛି ମୁଁ କାଟିକି ନେଇଛି, 2ଟି ପିଆଜକୁ ମୁଁ କାଟି ନେଇଛି। ଚାଲନ୍ତୁ ଆମେ ୟାକୁ ଏଥିରେ ଦେଇଦେବା। ଟମାଟୋକୁ ଦେଇଦେଲି। ପିଆଜକୁ ଟିକେ ହାତରେ ଭଲସେ ଦଳିଦେବା। ଏମିତି ଦଳିଦେଲେ ପାଖୁଡ଼ା ଗୁଡ଼ିକ ସେ ବାହାରିଯିବ ସବୁ। ସେମିତି କଟା ହେଇକି ରହିଛି ନା, ଆକୁ ଟିକେ ଆମେ ଭଲ ଭାବରେ ହାତରେ ମକଚି ଦେବା। ତାପରେ ମୁଁ ଏଠି ଭୃସଙ୍ଗ ପତ୍ର ପକାଇଦେଲି। ତାପରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ନେବା। ଲୁଣ ନେଲି। ତାପରେ ଆମର ଟିକେ ମରିଚ ଗୁଣ୍ଡ ନେବା। ମରିଚ ଗୁଣ୍ଡ ଟିକେ ନେଲି। ତାପରେ ଆମେ ହଳଦୀ ଗୁଣ୍ଡ ନେବା। ତାପରେ ଆମେ ଜୁଆଣି କିଛି ନେବା, କିଛି କଳା ଜିରା ନେବା, କିଛି ଗୋଟା ଜିରା ନେବା। ତାପରେ ଆମର ଏଠି ନେଇଯିବା ଲଙ୍କା ଗୁଣ୍ଡ ଟିକେ। ତାପରେ ଆମେ ଆକୁ ଭଲସେ ଦଳିବା। ସବୁ ମିଶିକି ଗଲା ପରେ ଭଲ ଭାବରେ ମିଶାଇ ଦେବା ଆକୁ ସବୁ। ତାପରେ ମୁଁ ଭଲ ଭାବରେ ଚୁଡ଼ାଟାକୁ ଚକଟିବି। ପରିବା ସହିତ ସେ ଚୁଡ଼ାକୁ ମୁଁ ପକାଇକି ଭଲସେ ଗୋଟେ ଡୋ ବନେଇ ନେଲି। ତାକୁ ଆମେ ଏମିତି ଗୋଲ ଗୋଲ କରିବା। ଏମିତି ଆମେ ଗୋଲ ଗୋଲ କରିବା। ମୁଁ ତ ଏମିତି ଭାବରେ ସବୁ ବନେଇ ନେଲି। ତାକୁ ଆମେ ଆପା ପ୍ୟାନ୍ରେ ଦେଇକି ଗ୍ୟାସ୍ରେ ସିମ୍ କରିକି ଆଞ୍ଚ ବସେଇଦେବା। ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ସାଙ୍ଗମାନେ, ମୁଁ ଏଠି ଗ୍ୟାସ୍ ଲଗେଇକି ଆପା ପ୍ୟାନ୍ ଟିକେ ବସେଇଦେଲି। ଆମର ଏଥିରେ ସୋରିଷ ତେଲ ଦେଇଦେବା। ଉପରେ ତ ମୁଁ ସବୁ ତେଲ ଦେଇଦେଲି। ତାପରେ ଆମେ ୟାକୁ ଗୋଟେ ଗୋଟେ ଥୋଇ ନେବା। ମୁଁ ସବୁ ପ୍ୟାନ୍ରେ ଦେଇଦେଲି ବଲ୍ସ ଗୁଡ଼ିକୁ। ତାପରେ ଆମେ ଘୋଡ଼େଇ ଦେବା। ଆମେ ଘୋଡ଼େଇ ଦେଲେ ସିମ୍ କରିଦେଇକି ତାକୁ କିଛି ସମୟ ଛାଡ଼ିବା ସେ ସିଝିବା ପାଇଁ।
ଚାଲନ୍ତୁ, ଏବେ ଢାଙ୍କଣା ଖୋଲି ଦେଖିବା। ପିଠାଟିକୁ ଆମେ ନଉଟେଇ ଦେବା ଏଇଶୁଣିକା। ଦେଖୁଛନ୍ତି କେମିତି ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ କଲର୍ ଚେଞ୍ଜ ହେଇଗଲାଣି। ଦେଖୁଛନ୍ତି, ଆମର ଆମେ ଭାବୁଛନ୍ତି ଚୁଡ଼ାକୁ ଖାଲି ମାନେ ଧୋଇକି ଚିନି ଦେଇକି କିମ୍ବା କ୍ଷୀର ଦେଇକି ଛେନାଫେନା ଏମିତି ଦେଇକି ଚକଟିକି ଖାଇଲେ ସ୍ୱାଦ ଲାଗେ। କିନ୍ତୁ ଦେଖୁଥିବେ, ପ୍ରତ୍ୟେକ ଜିନିଷ ଆମର ସବୁଥିର ଆଜ୍ଞା ଉପାୟ ଅଛି, ତାକୁ ବନେଇ ପାରିଲେ ହେଲା। ଏପଟଟା ଆମର ହେଇଗଲା। ତାପରେ ଆମେ ଆଉ ଟିକେ ଘୋଡ଼େଇ ଦେବା, ତାପରେ ଆର ପଟ ପାଇଁ। ସେମିତି ହିସାବରେ ଯଦି ଆପଣମାନେ ପ୍ରତ୍ୟେକ ଜିନିଷକୁ ଉପାୟ ନେଇକି, ମାନେ ଆଇଡ଼ିଆ ନେଇକି ବନେଇବେ, ପ୍ରତ୍ୟେକ ଜିନିଷରେ ଗୋଟେ ଗୋଟେ ନୂଆ ନୂଆ ରେସିପି ହେଇପାରିବ ନା କ'ଣ କହୁଛନ୍ତି ସାଙ୍ଗମାନେ? ସାଙ୍ଗମାନେ, ଆମର ତ ଏଠି ମୁଁ ଗୋଟେ ପାର୍ଟ ବାହାର କରିନେଇଛି, ଆଉ ଗୋଟେ ପାର୍ଟ ଦେଇଦେଇଛି। ଦେଖୁଛନ୍ତି, ଗୋଟେ ପାର୍ଟ ମୁଁ ଦେଇଦେଇଛି। ଏଇଟା ହେଉଛି ଆମର ହେଇଗଲାଣି, ଏଇ ଜିନିଷଟା ଆମର ହେଇଗଲାଣି। ତାପରେ ମୁଁ ଆକୁ ଦେଇକି ଘୋଡ଼େଇ ଦେଇକି ରଖିଦେଲି। ଆଉ ସାଙ୍ଗମାନେ, ଆପଣମାନେ ବିଭିନ୍ନ କ୍ୱାଲିଟିର ଏମିତି ସବୁ ଉପାୟ ଗୁଡ଼ିକ ସବୁ ଭଲସେ ଦେଖନ୍ତୁ। ଦେଖିକି ଭଲ ଭାବରେ ଆପଣମାନେ କିଣିକି କାହିଁକି ଖାଉଛନ୍ତି? କିଣିକି ଖାଇବା କିଛି ଦରକାର ନାହିଁ। ଏମିତି ବନେଇକି ନିଜ ଘରେ ଖାଇଲେ ବହୁତ ଖୁସି ଲାଗିବ ବି, ମନ ଶାନ୍ତି ରହିବ। ତାପରେ ଆମର ଇଏ ସବୁ ଜିନିଷ ହେଲା ହେଲ୍ଦି ଜିନିଷ। ଏଥିରେ କୌଣସି ତେଲ ଫେଲର କୌଣସି ଆବଶ୍ୟକ ନାହିଁ। ଦେଖିଲେ ତ ମୁଁ କେମିତି ଭାବରେ ବନେଇଲି, କ'ଣ କ'ଣ ଉପକରଣ ନେଇକି ମୁଁ ବନେଇଲି। ଆଉ ଏମିତି ହିସାବରେ ଖାଆନ୍ତୁ। ସବୁବେଳେ ଛଣାଛଣି ଖାଇଲା ମାନେ ମଣିଷ ହେଲ୍ଦି ହେଇଯାଉଛି। ତାପରେ ଆମର ବିଭିନ୍ନ ପ୍ରକାର ରୋଗକୁ ଆବାହନ କରୁଛି ଦେହକୁ ଆସିବା ପାଇଁ। ନା କ'ଣ କହୁଛି ସାଙ୍ଗମାନେ? ଠିକ୍ କଥା କହୁଛି ତ? କହୁଛି ସାଙ୍ଗମାନେ, ମୋ ଭିଡ଼ିଓ ଟିକେ ଦେଖିକି କେମିତି ଲାଗୁଛି ଆପଣମାନଙ୍କୁ?
ଲାଇକ୍ କରିବେ।
ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।